ବାରଗର୍ଲଙ୍କ ଆତ୍ମହତ୍ୟା ପଛରେ ତାଙ୍କ ପୁରୁଷ ବନ୍ଧୁ ସଞ୍ଜୟ ନାମକ ଯୁବକଙ୍କୁ ପୋଲିସର ପଚରାଉଚରା। ଲକ୍ଷ୍ମୀସାଗର ଥାନାରେ ବୟଫ୍ରେଣ୍ଡକୁ ଜେରା। 161 ରେକର୍ଡ କଲା ପୋଲିସ। ଧୀରେ ଧୀରେ ଖୋଲୁଛି ଦିପାଲୀ ବାରରେ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ଗୁମର। ତାଙ୍କର ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ହାତ ଥିବା ସନ୍ଦେହ କରି ଥାନାକୁ ଡାକି ଡାକି ଘନ ଘନ ଜେରା କରୁଛି ପୋଲିସ। ଧାରା 161 ଅନୁସାରେ ତାଙ୍କ ବୟାନ ରେକର୍ଡ କରାଯାଉଛି। ତେବେ କିଏ ଏହି ସଞ୍ଜୟ? ଶୁଭଲକ୍ଷ୍ମୀଙ୍କ ସହ କେଉଁଠି ଆଉ କିପରି ଦେଖା ହୋଇଥିଲା? ଶେଷ ଥର ପାଇଁ କ'ଣ କଥା ହୋଇଥିଲେ? କାହିଁକି ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା? ନିକଟରେ ଉଭୟଙ୍କ ସମ୍ପର୍କରେ ଫାଟ ଦେଖାଦେଇଥିଲା। ପ୍ରାୟ 20 ଦିନ ହେବ ସେ ଆଉ ସମ୍ପର୍କରେ ନଥିଲେ। ସଞ୍ଜୟ ଏକ ବାରରେ କାମ କରୁଥିବା ବେଳେ ଶୁଭଲକ୍ଷ୍ମୀଙ୍କ ସହ ତାଙ୍କର ଏକ ରିଲ୍ସ ଭାଇରାଲ ହେଉଛି। ସଞ୍ଜୟଙ୍କ ସହ ବ୍ରେକଅପ୍ ହେବା ପରେ ତାଙ୍କର ଅନିଲ ନାମକ ଆଉ ଜଣେ ଯୁବକଙ୍କ ସହ ସମ୍ପର୍କ ଥିଲା। ଏବେ ଅନିଲକୁ ଡାକି ଜେରା କରିବ ପୁଲିସ। ଏହାରି ଭିତରେ ଶୁଭଲକ୍ଷ୍ମୀଙ୍କର ଏକ ଭିଡିଓ ଭାଇରାଲ ହେଉଛି। ତାକୁ ନେଇ ମଧ୍ୟ ସେ ଅପସେଟ୍ ଥିବା କଥା ପୋଲିସ ଜାଣିବାକୁ ପାଇଛି। କିଏ ଏହି ଭିଡିଓ ଭାଇରାଲ କରିଥିଲା ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଏହି ମାମଲାରେ ପ୍ରାୟ 4 ଜଣଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ବି ହୋଇଛି। ତେବେ ଆତ୍ମହତ୍ୟା ପଛର ରହସ୍ୟ କ'ଣ? କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛି କି? କ'ଣ ଏମିତି ହେଲା ଯେ ଜୀବନ ହାରିବାକୁ ଚାହିଁଲେ ଯୁବତୀ? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। Bureau report, Odisha Reporter.